ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି କ୍ରିସ୍ପି ପଣସ ଚିଲିର ରେସିପି ନେଇକି ଆସିଛି। ପଣସ ଚିଲି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କ୍ରିସ୍ପି ହେଇଥାଏ। ଏଇଟା ବନେଇବା ବି ମଧ୍ୟ ବହୁତ ହି ସହଜ ଆଉ ବହୁତ ହି କମ୍ ସମୟରେ ତିଆରି ହେଇଥାଏ। ଯଦି ଆପଣମାନେ ଏମିତି ପଣସ ଚିଲି କେବେ ବନେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପଣସ ଚିଲି ବନେଇବା ପାଇଁ ଏଇଠି ଦେଖନ୍ତୁ, ପଣସକୁ ମୁଁ ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ପିସ୍ କରିକି କାଟି ଦେଇଛି ଆଉ ତାକୁ ମୁଁ ଭଲସେ ସିଝେଇ ଦେଇଛି ଲୁଣ ଆଉ ହଳଦୀ ଦେଇକି। ଯଦି ଆପଣ ପ୍ରେସର କୁକରରେ ସିଝେଇବେ, ତାହେଲେ ଗୋଟେ ସିଟି ଆସିବା ଯାଏ ତାକୁ ସିଝେଇବେ। ଏବେ ଏଥିରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଅଦା ରସୁଣର ପେଷ୍ଟ ଦେଉଛି ଆଉ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ମୁଁ ପ୍ରଥମେ ଏଇସବୁକୁ ଭଲସେ ମିଶାଇ ଦେବି। ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ 4 ବଡ଼ ଚାମଚ ମୁଁ ମଇଦା ଆଉ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବି। ମୁଁ ଯେତିକି ଏଇଠି ମଇଦା ନେଉଛି, ସେତିକି କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ ଏଇଠି କର୍ଣ୍ଣଫ୍ଲୋର୍ ବଦଳରେ ଆରାରୁଟ୍ କିମ୍ବା ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ଦେଉଛି। ଏଇଟା ପୁରା ଅପସନାଲ୍ ଅଛି। ବହୁତ ଭଲ କଲର୍ ଆସିବା ପାଇଁ ଆଉ ବହୁତ ଆଟ୍ରାକ୍ଟିଭ୍ ଦେଖାଇବା ପାଇଁ ମୁଁ ଏଇଠି କଲର୍ ଆଡ଼୍ କରୁଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଲୁଣ ଏଇଠି ବହୁତ ହି କମ୍ ଦେବେ, କାରଣ ସିଝେଇଲା ବେଳେ ବି ମୁଁ ଲୁଣ ଦେଇଥିଲି। ଏବେ ଆକୁ ପୁରା ଭଲ ଭାବରେ କୋଟେଡ଼୍ କରିଦେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବେ, ଯେମିତି ସବୁଗୁଡ଼ା ଭଲ ଭାବରେ ପଣସରେ କୋଟେଡ଼୍ ହେଇକି ଲାଗିଯିବ। ଏଇଠି ଦେଖିପାରୁଥିବେ, ଏଇଟା ପୁରା ରେଡ଼ି ହେଇଯାଇଛି। ଆଠୁ ବେଶୀ ପାଣିଆ କରିବେନି, ଏମିତି ହିଁ କନସିଷ୍ଟେନ୍ସି କରିବେ। ଏବେ ଚାଲନ୍ତୁ ଆକୁ ଡିପ୍ ଫ୍ରାଏ କରିବା। ଏଇଠି ମୁଁ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ସେଇଥିରେ ମୁଁ ଗୋଟେ ଗୋଟେ କରିକି ପଣସ ଦେଇଦେଉଛି। ଯେତିକି ପ୍ୟାନ୍ରେ ଜାଗା ହେବ, ସେତିକି ହିଁ ଦେବେ। ସବୁ ପଣସକୁ ଦେଇସାରିଲା ପରେ ଏବେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ପୁରା କ୍ରିସ୍ପି ହେବା ଯାଏ ଛାଣିବା। ଛାଣିବାକୁ ବେଶୀ ଟାଇମ୍ ଲାଗିବନି, ଯେହେତୁ ଆମେ ଆକୁ ବଏଲ୍ କରିଦେଇଛେ। ମାତ୍ର 2-3 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ ପୁରା କ୍ରିସ୍ପି ହେଇକି। ଏଇଠି ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି। ମୁଁ ଆକୁ ଗୋଟେ ଟିସୁ ପେପରକୁ ବାହାର କରିଦେଉଛି। ସବୁ ପଣସକୁ ସେମିତି ଭଲ ଭାବରେ ଛାଣିକି ବାହାର କରିଦେବେ। ଯେତିକି ଏକ୍ସଟ୍ରା ତେଲ ଥିବ, ଟିସୁ ପେପର ଅବଜର୍ଭ କରିଦେବ। ବାକି ସବୁ ପଣସକୁ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ଛାଣିକି ବାହାର କରିଦେବି। ଏଇଠି ମୁଁ ସବୁ ପଣସ ଛାଣି ସାରିଲିଣି ଆଉ ଏଇଠି ଦେଖିପାରୁଥିବେ, ଆର କଲର୍ କେତେ ବଢ଼ିଆ ଆସିଛି ଆଉ ଏଇଟା ବହୁତ ହି କ୍ରିସ୍ପି ହେଇଛି। ଆପଣ ଚାହିଁଲେ ଆକୁ ଖାଲି ବି ସେମିତି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଲି ବି ଏମିତି ପକୋଡ଼ା ଖାଇଲେ। ଏବେ ସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଏଇଠି ସବୁ ପଣସ ଛଣା ହେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆର ଗ୍ରେଭି ବନେଇବା ଚିଲି ପାଇଁ। ଚିଲି ବନେଇବା ପାଇଁ ଏଇଠି କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ରାଶି ଦେଉଛି। ରାଶି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଆପଣଙ୍କ ପାଖରେ ରାଶି ନଥିବ, ଆପଣ ସ୍କିପ୍ କରିପାରିବେ, ବିନା ରାଶିରେ ବି କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଭେଜିଟେବୁଲରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପାଖୁଡ଼ା କରିକି କାଟିକି ନେଇଛି। ଗୋଟେ କ୍ୟାପ୍ସିକମ୍କୁ କ୍ୟୁବ୍ ହିସାବରେ କାଟିକି ନେଇଛି। କିଛି ଧନିଆ ପତ୍ର କାଟିକି ନେଇଛି ଆଉ ଦେଢ଼ ବଡ଼ ଚାମଚ ରସୁଣ, ଗୋଟେ ବଡ଼ ଚାମଚ ଅଦାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି ନେଇଛି। ଆପଣ ଚାହିଁଲେ ଚପ୍ ବି କରିକି ନେଇପାରିବେ। ରସୁଣ ଆଉ ଅଦାକୁ ପ୍ରଥମେ ଦେଇକି ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିଦେବି। ଆପଣ ୟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏ ଭାଜିବେ, ଦେଖିବେ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଅଦା ରସୁଣ ଏଇଠି ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ଗୋଟେ ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜିବି। ଟୋଟାଲ୍ ଏଇ ପ୍ରୋସେସ୍କୁ ଆପଣ ହାଇ ଫ୍ଲେମ୍ରେ ହିଁ ଭାଜିକି କରିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି କମେଇବେନି। ଗୋଟେ ମିନିଟ୍ ଭାଜି ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଅଧା ଛୋଟ ଚାମଚରୁ ବି କମ୍ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେବେ। ଲୁଣ ବହୁତ ହି କମ୍ ଦେବେ, କାରଣ ଆମେ ଯେଉଁ ସସ୍ ୟୁଜ୍ କରିବା ସେଇଥିରେ ଲୁଣର ମାତ୍ରା ଥାଏ, ସେଥିପାଇଁ ଲୁଣ ଆପଣ ଦେଖିକି ଦେବେ। ଭଲସେ ମିଶାଇ ସାରିଲା ପରେ ଏଥିରେ 2 ବଡ଼ ଚାମଚ ଚିଲି ସସ୍, ଗୋଟେ ବଡ଼ ଚାମଚ ସୋୟା ସସ୍, 3 ବଡ଼ ଚାମଚ ଏଥିରେ ଟମାଟୋ ସସ୍ ଦେଉଛି। ଯଦି ଆପଣଙ୍କ ପାଖରେ ସେଜୱାନ୍ ସସ୍ ଥିବ, ଆପଣ ସେଜୱାନ୍ ସସ୍ରୁ ବି ଗୋଟେ ବଡ଼ ଚାମଚ ଦେଇକି କରିପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। କିଛି ଦିନ ଆଗରୁ ମୁଁ ସୋୟା ଚିଲିର ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ମୁଁ ସେଜୱାନ୍ ସସ୍ ଦେଇକି ବନେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ଏଇସବୁକୁ ଭଲସେ ମିଶାଇ ସାରିଲା ପରେ ଗୋଟେ ମିନିଟ୍ ଆକୁ ଭଲସେ ଗୋଳେଇବେ। ଗୋଟେ ମିନିଟ୍ ପରେ ଏଥିରେ ମୁଁ ଅଧା ଛୋଟ ଚାମଚ ଚିନି ଦେଉଛି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଉଛି, ଗୋଟେ ଛୋଟ ଚାମଚ ଏଥିରେ ଭିନେଗାର ଦେଉଛି। ଏବେ ଏଇସବୁକୁ ଭଲ ଭାବରେ ମିଶାଇ ଦେବେ। ଭଲସେ ମିଶାଇ ସାରିଲା ପରେ ଏଥିରେ ଅଧା କପ୍ ମୁଁ କର୍ଣ୍ଣଫ୍ଲୋର୍ ପାଣି ଦେବି। ଏଇଠି ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍କୁ ଅଧା କପ୍ ପାଣିରେ ମିଶାଇକି ଏଇଠି ରଖିଛି। ମୁଁ ଏଇଠି ପୁରା ଡ୍ରାଏ ଚିଲି ବନାଉଛି। ଯଦି ଆପଣ ଟିକେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଏଇଠି କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ଡବଲ୍ କରିକି ଦେଇପାରିବେ। ଏବେ ଏଇସବୁକୁ ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ଦେଖିପାରୁଥିବେ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଥିରେ ମୁଁ ସବୁ ପଣସକୁ ଦେଇଦେବି। ଆଉ ପଣସ ଦେଇସାରିଲା ପରେ ଆପଣ ଆକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇ ଦେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ବେଶୀ ସମୟ ଜମା ବି ଆକୁ ଓଭର କୁକ୍ କରିବେନି, ନହେଲେ ପଣସ ପୁରା ସଫ୍ଟ ହେଇଯିବ, ଜମା ବି ଖାଇବାକୁ ଟେଷ୍ଟି ଲାଗିବନି। କ୍ରିସ୍ପି ଥିଲେ ହିଁ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଭଲ ଭାବରେ ଦେଖନ୍ତୁ, କୋଟେଡ଼ କରିସାରିଲିଣି। ଏବେ ଉପରୁ କିଛି ଧନିଆ ପତ୍ର ଦେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଚାଲନ୍ତୁ, ଏବେ ଗରମ ଗରମ ଆକୁ ସର୍ଭ କରିବା। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଗରମ ଗରମ ପଣସ ଚିଲିକୁ ସର୍ଭ କରୁଛି। ଆପଣ ଆକୁ ଗରମ ଗରମ ହିଁ ସର୍ଭ କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି କ୍ରିସ୍ପି ଲାଗେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.